ଥିଲା ବଡ଼ ଖବର, ବିଜେପି ଜାରି କଲା ତାର ଲୋକସଭା ପ୍ରାର୍ଥୀ। ଦର୍ଶକ ବନ୍ଧୁ, କାଲି ମୁଁ ୟା ପୂର୍ବରୁ ଆପଣଙ୍କୁ କହିଥିଲି, ବିଜେପି କେନ୍ଦ୍ରୀୟ କମିଟି, କୋର୍ କମିଟି ବସିଛି, ଯେଉଁଟାକି ଆଜି ସନ୍ଧ୍ୟାବେଳେ ସେଇଟା ପ୍ରକାଶ ପାଇପାରେ। ତେଣୁ ସେୟା ହିଁ ସତ ହେଲା। ଏ ସନ୍ଧ୍ୟାବେଳେ ବିଜେପିର କେନ୍ଦ୍ରୀୟ ନେତୃତ୍ୱମୁଣ୍ଡ ଓଡ଼ିଶା ପାଇଁ 18ଟି ଲୋକସଭା ପାଇଁ ସେ ପ୍ରାର୍ଥୀ ଘୋଷଣା କରିଛନ୍ତି। ତ ତା ମଧ୍ୟରେ ଆପଣଙ୍କୁ ମୁଁ କହିଦେଉଛି କେଉଁ କେଉଁ ଲୋକସଭା ପାଇଁ କେଉଁ କେଉଁ ପ୍ରାର୍ଥୀ ଆପଣ ଅଛନ୍ତି। ତ ୟା ପୂର୍ବରୁ ଆପଣଙ୍କର ଟିଭି ସ୍କ୍ରିନ୍ ଆପଣ ଦେଖିସାରିଥିବେ। ତାପରେ ମଧ୍ୟ ଆପଣଙ୍କୁ ମୁଁ ପୁଙ୍ଖାନୁପୁଙ୍ଖ ଆହୁରି ମୁଁ କହିଦେଉଛି। ଏବେ ଆସନ୍ତୁ ଦେଖିବା ପୁରୀ। ପୁରୀ ପାଇଁ ସମ୍ବିତ ପାତ୍ର ନାଁ ଘୋଷଣା କରାଯାଇଛି। ଭୁବନେଶ୍ୱର ପାଇଁ ଅପରାଜିତା ଷଡ଼ଙ୍ଗୀ ନାଁ ଘୋଷଣା କରାଯାଇଛି। କେନ୍ଦ୍ରାପଡ଼ା ପାଇଁ ବୈଜୟନ୍ତ ପଣ୍ଡା ନାଁ ଘୋଷଣା କରାଯାଇଛି। ସମ୍ବଲପୁର ପାଇଁ ଧର୍ମେନ୍ଦ୍ର ପ୍ରଧାନ ନାଁ ଘୋଷଣା କରାଯାଇଛି, ଯେଉଁଟାକି କେନ୍ଦ୍ରମନ୍ତ୍ରୀ, ଯେ କେନ୍ଦ୍ରମନ୍ତ୍ରୀ ଅଛନ୍ତି। କେନ୍ଦୁଝର ପାଇଁ ଅନନ୍ତ ନାୟକ ନାଁ ଘୋଷଣା କରାଯାଇଛି, ଯେଉଁଟାକି ଆପଣଙ୍କୁ ମୁଁ କହିଥିଲି ସମ୍ଭାବ୍ୟ ପ୍ରାର୍ଥୀ ତାଲିକାର ନାଁ ଥିଲା। ମୟୂରଭଞ୍ଜ ପାଇଁ ନବଚରଣ ମାଝୀ, ଯେଉଁଟା ଆମର ସିଟିଂ ଏମ୍ପି ଯେ ଅଛନ୍ତି ଆମର ବିଶେଷ ଟୁଡୁ, ତାଙ୍କ ନାଁ ଏଠି କଟିଛି। ଏଇଟା ନାଁ ଆସିଛି ଆପଣଙ୍କର ନବଚରଣ ମାଝୀ, ତାଙ୍କ ନାଁ ରହିଛି। ମୟୂରଭଞ୍ଜ ପାଇଁ ନବଚରଣ ମାଝୀଙ୍କ ନାଁ ରହିଛି। ବାଲେଶ୍ୱର ପାଇଁ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ରହିଛି, ଯେଉଁଟାକି ଏବେ ତାଙ୍କ ଯେଉଁ ଏମ୍ପି ଅଛନ୍ତି ତାଙ୍କ ନାଁ ରହିଛି। ଭଦ୍ରକ ପାଇଁ ଅଭିମନ୍ୟୁ ସେଠୀଙ୍କ ନାଁ ରହିଛି। ଢେଙ୍କାନାଳ ପାଇଁ ରୁଦ୍ର ନାରାୟଣ ପାଣିଙ୍କ ନାଁ ରହିଛି, ଯେଉଁଟାକି ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଆମେ ଯାହା ନାଁ କହିଥିଲୁ। ବଲାଙ୍ଗୀର ପାଇଁ ସଙ୍ଗୀତା ସିଂହ ତାଙ୍କ ନାଁ ଅଛି, ଯେ ସିଟିଂ ଏମ୍ପି ଯେ ଅଛନ୍ତି। କଳାହାଣ୍ଡି ପାଇଁ ମାଳବିକା ଦେଓ, ଯେ ସିଟିଂ ଏମ୍ପି ଯେ କଟିଛନ୍ତି ଆପଣ କଳାହାଣ୍ଡି ପାଇଁ ଆପଣ ବସନ୍ତ କୁମାର ପଣ୍ଡା ତାଙ୍କ ନାଁ କଟିଛି। ନବରଙ୍ଗପୁର ପାଇଁ ବଳଭଦ୍ର ମାଝୀ ଅଛନ୍ତି। ଜଗତସିଂହପୁର ପାଇଁ ବି ପ୍ରସାଦ ତରାଇ ଅଛନ୍ତି, ଯେ ପୂର୍ବରୁ ଆପଣଙ୍କର ଆଗଥର ସେ ଏମ୍ପି କ୍ୟାଣ୍ଡିଡେଟ୍ ଥିଲେ। ଆସିକା ଆମେ ଅନିତା ଶୁଭଦର୍ଶିନୀ। ବ୍ରହ୍ମପୁର ପାଇଁ ଆପଣଙ୍କୁ କହିଲି ଯେ କାଲି ଯେଉଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ଆପଣଙ୍କର ପ୍ରଦୀପ ପାଣିଗ୍ରାହୀ ନାଁ ଆସିବ, ସେ ବି ଆସିଛି। କୋରାପୁଟ ପାଇଁ କାଇରା ମାଝୀ। ବରଗଡ଼ ପାଇଁ ପ୍ରଦୀପ ପୁରୋହିତ, ଯେଉଁଟାକି ଆପଣଙ୍କ ପ୍ରଦୀପ ପୁରୋହିତ ଆପଣଙ୍କର ନୂଆ ନାଁ ଆସିଛି, ଯେଉଁଟାକି ଆଗଥର ଯେଉଁ ବରଗଡ଼ ପାଇଁ ଯେଉଁ ସିଟିଂ ଏମ୍ପି ଅଛନ୍ତି ତାଙ୍କ ନାଁ କଟିଛି, ସୁରେଶ ପୂଜାରୀ ନାଁ କଟିଛି। ସୁନ୍ଦରଗଡ଼ ପାଇଁ ଜୁଏଲ ଓରାମ, ଯିଏ ଏବେ ସିଟିଂ ଏମ୍ପି ଅଛନ୍ତି, ଆଗରୁ ବି ପୂର୍ବତନ ମନ୍ତ୍ରୀ ଥିଲେ, ତାଙ୍କ ନାଁ ଅଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କୁ କହିଗଲି ଯେ 18ଟି ଲୋକସଭା ପାଇଁ ଆପଣଙ୍କୁ ଯେ ପ୍ରାର୍ଥୀ ଘୋଷଣା କରାଯାଇଛି। ବାକି ଯେଉଁ ଆପଣଙ୍କର ଯେଉଁ ତିନୋଟି ନାଁ ରହିଲା, ଯେଉଁଟାକି ଆପଣଙ୍କର କଟକ, ଯାଜପୁର, ଆପଣ କଳାହାଣ୍ଡି, ସେଇଟା ଆପଣଙ୍କର ବାକି ଅଛି, ସେଇଟା ଘୋଷଣା କରାଯାଏ ନାହିଁ। ଦର୍ଶକ ବନ୍ଧୁ, ଇଏ ଯେଉଁ ଆପଣମାନଙ୍କୁ କହିଗଲି ଯେ ଆପଣଙ୍କର ସକାଳର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କଲେ, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।